ଆଜି ଆମେ ଟ୍ରୁଟି ଫୁଟି ବନେଇବା ଅମୃତଭଣ୍ଡାରୁ। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାଯାଉଛି। ତିନୋଟି କଲର୍ ଟ୍ରୁଟି ଫୁଟି ବନେଇଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଗୋଟେ ଅମୃତଭଣ୍ଡା ନେଇଯାଇଛି। ଗୋଟେରେ ତାକୁ ଗୋଟେ ଫାଳ ଆମେ ଟ୍ରୁଟି ଫୁଟି ବନେଇବା। ଦେଖିପାରୁଥିବେ, ମୁଁ ତାକୁ ଚାରି ଭାଗ କରି କାଟି ନେଲି। ଗୋଟେ ଫାଳକୁ କାଟି ନେଇକି ତାକୁ ଛଡ଼େଇ ଦେଲି। ପରିଷ୍କାର କରି ପୁରା ଆମେ ୟାକୁ ଛଡ଼େଇ ନେବା। ତା ସବୁଜିଆ ଅଂଶ ଯେମିତି ବାହାରିଯିବ, ସେମିତି ଆମେ ଅମୃତଭଣ୍ଡାକୁ ଛଡ଼େଇ ନେବା। ଦେଖିପାରୁଥିବେ, ଏଠି ମୁଁ ସବୁଗୁଡ଼ିକ ଅମୃତଭଣ୍ଡା ଛଡ଼େଇ ନେଇଛି। ତା ଭିତର ଯେଉଁ ମଞ୍ଜି ଭାଗ, ତାକୁ ମଧ୍ୟ କିଛି କିଛି ଇଏରୁ କାଟି ନେବା। ତାକୁ ପୁରା ଟ୍ରୁଟି ଫୁଟି ବନେଇବା ପାଇଁ ଏତିକି ଇଏରୁ ଆମେ କାଟିକିନି ତା ମଝିରେ ଦୁଇ ଖଣ୍ଡ କରି ଏମିତି ଛୋଟ ଛୋଟ ପିସ୍ରେ ସବୁ କଟ୍ କରିନେବା, ମାନେ କାଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର ସେ ବଢ଼ିଆ ସେ ମୁଁ କାଟି ନେଇଛି। ତାକୁ ପାଣି ନେଇ ଆଉ ଥରେ ଧୋଇଦେବା। ଧୋଇଦେଇ ଗୋଟେ ବାଉଲକୁ ଆମେ ଛାଣି ନେବା। ଏବେ ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାଯାଉଛି ନା? ଏଠି ମୁଁ ଗୋଟେ ବାଉଲ ବସେଇ ଦେଇଛି, ସରି, ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଅଳ୍ପ କିଛି ପାଣି ଦେଇକି ତା ଦେହରେ ଚିନି ଅଧ କପ୍ ଦେଇଦେଲି। ଦେଇଦେଇକି ତାକୁ ଭଲସେ ମିକ୍ସ କରି ଗୋଳେଇ ନେଲି। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ଏଠି ଆମର ଚିନି ମେଲ୍ଟ ପୁରା ହେଇଯାଇଛି। ତା ଦେହରେ ଆମେ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ କରି ରଖିଥିବା, କାଟିକି ତାକୁ ଆମେ ଏବେ ତା ଦେହରେ ଦେଇକିଣି ମିକ୍ସ କରି ଗୋଳେଇ ନେବା। କେତେ ବଢ଼ିଆ ସେ ମିକ୍ସ କରି ଗୋଳେଇ ନେଲି, ଦେଖିପାରୁଥିବେ। ଏଠି ଆମର ଅମୃତଭଣ୍ଡାଟି ଫୁଟିଗଲାଣି। ଆମେ ଆଉ ଥରେ ତାକୁ ମିକ୍ସ କରି ତଳ ଉପରେ କରିନେବା, କାରଣ ତଳ ଉପରେ ନ କଲେ ତଳ ଅମୃତଭଣ୍ଡା ଗୁଡ଼ିକ ସିଝିଯିବ, ଉପରେ ସିଝିବନି। ଏକୁ ଆମେ କୁକ୍ କରିବା ମାତ୍ର 2ରୁ 3 ମିନିଟ୍, ବେଶୀ କୁକ୍ କରିବାନି, କାରଣ ଅଧିକ ସିଝିଗଲେ ଟ୍ରୁଟି ଫୁଟି ଆମର ଭଲ ବନିବନି। ମୋର ଏଠି 2ରୁ 3 ମିନିଟ୍ ହେଇଯାଇଛି। ମୁଁ ତାକୁ ଏବେ ଛାଣି ନେଉଛି। ଦେଖିପାରୁଥିବେ, ଏଠି ମୁଁ ସବୁ ଛାଣି ଆଣିଛି ତାକୁ, ମାନେ ଅମୃତଭଣ୍ଡାକୁ ଛାଣି ଆଣିଛି। ବନେଇବା ଏବେ ଆମେ ଟ୍ରୁଟି ଫୁଟି। ଏଠି ମୁଁ ତିନୋଟି ଗିନା ନେଇଯାଇଛି। ତା ଦେହରେ ତିନି ଭାଗ କରି ଦେଇଦେବି ଅମୃତଭଣ୍ଡାକୁ। ଏଠି ମୁଁ ତିନି ଭାଗ କରି ଦେଇଦେଲି, ଦେଖିପାରୁଥିବେ। ଏଠି ଆମେ ଫୁଡ଼୍ କଲର୍ ଦେଇକିଣି ଗୋଟେ ଅରେଞ୍ଜ କଲର୍ ଦେଇଦେବା। ପ୍ରଥମେ ଦେଇକିଣି ତାକୁ ଗୋଳେଇ ନେବା ଭଲସେ ମିକ୍ସ କରି। ଏଠି ମୁଁ ଗୋଳେଇ ନେଲି, ଦେଖିପାରୁଥିବେ କେତେ ବଢ଼ିଆ ସେ। ଏଠି ଆମର ଗୋଟେ କଲର୍ ରେଡ଼ି ହେଇଗଲା ନା ଟ୍ରୁଟି ଫୁଟି। ଏଠି ମୁଁ ୟେଲୋ କଲର୍ ଦେଇକି ମିକ୍ସ କରି ଗୋଳେଇ ନେଲି। ଦେଖିପାରୁଥିବେ, ଇଏ ବି ଆମର ଗୋଟେ କଲର୍ ରେଡ଼ି ହେଇଗଲା। କେତେ ବଢ଼ିଆ ସେ ଇଏ ଆମର ପୁରା ୟେଲୋ କଲର୍ ବି ରେଡ଼ି ହେଇଗଲା। ଆଉ ଗୋଟେ କଲର୍ ଆମେ ତାକୁ ରେଡ଼୍ କଲର୍ ଦେବା। ରେଡ଼୍ କଲର୍ ଦେଇ ଭଲସେ ମିକ୍ସ କରି ଗୋଳେଇ ନେବା। ଗୋଳେଇ ନେଲା ପରେ ଆମର ଟୁଟି ଫୁଟି ଏବେ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି, କେତେ ବଢ଼ିଆ ହେଇଛି। ଆମେ ଘରେ ଏମିତି ପ୍ରସ୍ତୁତ କରିପାରିବା ଟୁଟି ଫୁଟି ଅମୃତଭଣ୍ଡାରେ।
ଏଠି ଦେଖିପାରୁଥିବେ, ଆମର ତିନୋଟି କଲର୍ ପୁରା ରେଡ଼ି ହେଇଯାଇଛି। ପୁରା କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ ମଧ୍ୟ ହେଇଛି। ଆଉ ଆମେ ୟାକୁ ଏବେ ଗୋଟେ ରାତି ପୁରା ଫ୍ୟାନ୍ ହାୱାରେ ଶୁଖେଇଦେବା। ଆଉ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।